ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପାଳଙ୍ଗ ପକୁଡ଼ି। ପାଳଙ୍ଗ ପକୁଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ବାଇରୁ କିଛି ପାଳଙ୍ଗ ପତ୍ର ନେଇ ଆସିଛି। ପାଳଙ୍ଗ ପତ୍ରକୁ ଆପଣମାନେ ଭଲ ଭାବେ 2ରୁ 3 ଥର ଧୋଇ ନେବେ, କାରଣ ସେଥିରେ ବହୁତ ବାଲି ଥାଏ। ପାଳଙ୍ଗ ପତ୍ରକୁ ଧୋଇଲା ପରେ ଆମେ ତାକୁ ଛୋଟ ଛୋଟ କରି ଏମିତି କାଟି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଠି ସବୁଯାକ ପାଳଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ନେଇ ଆସିଛି। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଏବେ ଆମେ ସେଥିରେ ଆଡ଼୍ କରିବା କିଛି କଟା ହେଇଥିବା କଞ୍ଚା ଲଙ୍କା। ଯଦି ପିଲାମାନେ ଖାଉଛନ୍ତି, ଲଙ୍କା କଟା ହେଇଥିବା ଲଙ୍କାକୁ ସ୍କିପ୍ କରିପାରନ୍ତି। ଏଠି ମୁଁ ଅଳ୍ପ 4ରୁ 6 କୋଲା ରସୁଣ ଆଉ 2 ଇଞ୍ଚର ଅଦାକୁ କୁଟିକି ନେଇଛି। ଅଦା ଟିକେ ଅଧିକା ନେବେ। ଏଠି ମୁଁ 2 ଚାମଚ ବେସନ ଆଡ଼୍ କରୁଛି। ବେସନ ଆଡ଼୍ କଲା ପରେ ଏଠି କଟା ହେଇଥିବା ପିଆଜକୁ ଦେଇଦେବା। ଆପଣ ଚାହିଁଲେ ଏଠି ପିଆଜ ସଣ୍ଡାକୁ ମଧ୍ୟ କାଟିକି ଛୋଟ ଛୋଟ କରି ଦେଇପାରିବେ। ପିଆଜକୁ ଦେଲା ପରେ ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ ଜାଣିପାରିବେନି ମୁଁ କେମିତି ମୁସମୁସିଆ ପକୁଡ଼ି ପ୍ରସ୍ତୁତ ହେଉଛି। ଏଠି ଦେଖନ୍ତୁ, ବେସନକୁ ମୁଁ ଏଠି ଗୋଳେଇଲା ପରେ ମୋତେ ଆଉ କିଛି ବେସନ ଦରକାର ହେବ। ଆପଣ ଏଠି ବେସନର ଆପଣଙ୍କ ଶାଗରେ ପାଣି କେତେ ଅଛି, ସେଇ କ୍ୱାଣ୍ଟିଟିରେ ଆପଣଙ୍କୁ ବେସନଟି ଦରକାର ହେବ। ସେଥିପାଇଁ ମୁଁ ଆପଣଙ୍କୁ ବେସନର କ୍ୱାଣ୍ଟିଟି କହିନଥିଲି। ଏଠି ବେସନକୁ ଦେଇ ଏମିତି ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଏବେ ସେଥିରେ କିଛି ଆଡ଼୍ କରିବା ଚାଉଳ ଗୁଣ୍ଡ। ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼ ଚାଉଳ ଗୁଣ୍ଡ ନଥିବ, ତାହେଲେ ଆପଣ ଆରାରୁଟ୍ ମଧ୍ୟ ଏଠି ଆଡ଼୍ କରିପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ଦେଇ ଏମିତି ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇଲା ପରେ ଏବେ ଆମେ ଲୁଣ ଦେବା। ସବୁବେଳେ ଆପଣମାନେ ଲୁଣଟିକୁ ଲାଷ୍ଟରେ ଦେବେ, କାରଣ ଲୁଣ ଦେଲା ମାତ୍ରେ ଆମ ଶାଗରୁ ପାଣି ବାହାରିବ, ସେଥିପାଇଁ ଆମର ବ୍ୟାଟରଟି ପୁରା ପତଳା ହେଇଯିବ। ଏଠି ଆପଣ ଶାଗର ପରିମାଣ ଅଧିକା ରଖିବେ ଆଉ ବେସନର ପରିମାଣ କମ୍ ରଖିବେ। ଏଠି ଦେଖନ୍ତୁ, ଆମର ଏମିତି ବାଇଣ୍ଡିଂ ହେଇଯାଉଛି। ତାହେଲେ ଏବେ ଚାଲନ୍ତୁ ସାଙ୍ଗେ ସାଙ୍ଗେ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଆମର ଏଠି ତେଲଟି ଭଲ ଭାବେ ଗରମ ହେଇସାରିଛି। ଏବେ ଆମେ ପକୁଡ଼ି ଗୁଡ଼ିକ ଆପଣଙ୍କ ପସନ୍ଦ ଅନୁସାରେ ସାଇଜରେ ଆପଣ କରିପାରିବେ। ଗୋଲ ଆକାରରେ କରିପାରନ୍ତି, ନହେଲେ ଯେମିତି ଆପଣଙ୍କୁ ପସନ୍ଦ ସେଇ ଅନୁସାରେ ପକୁଡ଼ି ଫଟାଫଟ ତେଲରେ ଦେଇଦିଅନ୍ତୁ। ନହେଲେ ପକୁଡ଼ି ଆମର ପକୁଡ଼ିର ବ୍ୟାଟରରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ ଆଉ ପକୁଡ଼ିଟି କ୍ରିସ୍ପି ହେବ ନାହିଁ। ଏମିତି ଭାବରେ ଆମେ ସବୁ ପାଳଙ୍ଗର ପକୁଡ଼ି ଗୁଡ଼ିକୁ ଯେତିକି ତେଲରେ ଆପଣମାନଙ୍କର ଧରିବ, ସେମିତି ଦେଇଦିଅନ୍ତୁ। ଦେଲା ପରେ ଆମେ ତାକୁ କିଛି ସମୟ ପରେ ଏପଟ ସେପଟ କରି ଭଲ ଭାବେ ଛାଣି ନେବା। ଏଠି ଆପଣମାନେ ସବୁବେଳେ ହାଇ ଟୁ ମିଡ଼ିୟମ୍ ଆଞ୍ଚରେ ପକୁଡ଼ି ଗୁଡ଼ିକୁ ଛାଣିବେ। ଏଠି କେବେ ବି ପକୁଡ଼ିକୁ ପୋଡ଼ିବା ପାଇଁ ଦେବେନି। ଏମିତି ଲଗାତାର ଏପଟ ସେପଟ କରି ଆପଣମାନେ ପକୁଡ଼ି ଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ, ଆମର ଏଠି ପାଳଙ୍ଗ ପକୁଡ଼ି ପ୍ରସ୍ତୁତ ହେଇଗଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଆଉ ଭୁଲିବେନି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଶୀତ ଦିନରେ ବହୁତ ପାଳଙ୍ଗ ଶାଗ ମିଳୁଛି, ଆଉ ପିଲାମାନେ ଯଦି ଖାଉନାହାନ୍ତି, ଆପଣମାନେ ଏମିତି ପାଳଙ୍ଗ ପକୁଡ଼ି କରି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସି ହେଇ ଖାଇବେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।